ଘରେ ପଶି ଚୋରି କରିବାକୁ ଉଦ୍ୟମ ବେଳେ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ବଜାର ଥାନା କାଳୁପାତ୍ର ସାହିରେ। ଆଜି ସକାଳ ପ୍ରାୟ 9ଟା ବେଳେ ଏ ଦୁହେଁ ଘରେ ପଶି ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଘର ଲୋକେ ଧରିଥିଲେ। ପରେ ଲୋକେ ସେମାନଙ୍କୁ ବାହାରକୁ ଆଣି ବାନ୍ଧିବା ସହିତ ପୋଲିସରେ ଜିମା ଦେଇଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଛନ୍ତି ଲୋକେ। ସ୍ଥାନୀୟ ଲୋକମାନେ ପରବର୍ତ୍ତୀ ସମୟରେ ପୋଲିସର ବି ଜିମା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ବଜାର ଥାନା କାଳୁପାତ୍ର ସାହିରେ। ଆଜି ସକାଳ ପ୍ରାୟ 9ଟା ସମୟରେ ଘଟଣା। ଦୁହେଁ ବା ଦୁଇ ଜଣ ଯୁବକ ଘରେ ପଶି ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଏ ସମୟରେ ଘର ଲୋକଙ୍କ ହାବଡ଼ରେ ପଡ଼ିଥିଲେ ବା ଘର ଲୋକେ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ପରେ ଲୋକେ ସେମାନଙ୍କୁ ବାହାରକୁ ଆଣି ବାନ୍ଧିବା ସହିତ ପୋଲିସରେ ଜିମା ଦେଇଥିଲେ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗନ୍ନାଥ, ପୁରା ଘଟଣା ବାବଦରେ ସୂଚନା କ'ଣ? ଚୋରି ପାଇଁ ଉଦ୍ୟମ ଏବଂ ଏହା ପରେ ଲୋକଙ୍କ ହାବୁଡ଼ରେ ଧରାପଡ଼ିଲେ।
ଦେଖନ୍ତୁ, ଗତକାଲି ରାତିଠାରୁ ବଡ଼ବଜାର ଥାନା କାଳୁପାତ୍ର ସାହିରେ କିଛି ଯୁବକ ପଶି ଚୋରି କରୁଥିବା ନେଇକି ସୂଚନା ସେ ଅଞ୍ଚଳ ଲୋକ ଦେଖିଥିଲେ। ତେବେ ରାତିରେ ଯେତେବେଳେ ଏମାନଙ୍କୁ ଗୋଡେଇଛନ୍ତି, ସେମାନେ ସବୁ ପଳେଇଥିଲେ। କିନ୍ତୁ ପୁଣି ଥରେ ସକାଳୁ କାଳୁପତ୍ର ସାହିରେ ସେମାନେ ଜଣେ ଲୋକଙ୍କ ଘରେ ପଶିବା ସମୟରେ ଏଇ ଘର ଲୋକ ଯେତେବେଳେ ଦେଖିଛନ୍ତି ଏବଂ ତାଙ୍କୁ ଧରିଛନ୍ତି। ଧରିବା ପରେ ସାହି ଲୋକ ସବୁ ବାହାରିଛନ୍ତି। ଯେହେତୁ କି ଜଣେ ଦୁଇଟି ଘର ଭିତରେ ଚୋରି ହେଇଥିବାର ସୂଚନା ମିଳିଥିଲା ଗତକାଲି ରାତିଠୁ, ସେମାନେ ଦୌଡ଼ି ପଳେଇଥିଲେ। ପୁଣି ଥରେ ସେମାନେ ସୁଯୋଗ ଦେଖି ଆସି ଚୋରି କରିବା ସମୟରେ ଏମାନଙ୍କୁ ସ୍ଥାନୀୟ ଅଞ୍ଚଳ ଲୋକ ଧରିଛନ୍ତି। ଧରିବା ପରେ ତାଙ୍କୁ ବାନ୍ଧିକି ରଖିଥିଲେ, ମାରପିଟ ମଧ୍ୟ କରିଥିବା ଶୁଣାଯାଉଛି ଏବଂ ବାନ୍ଧିକି ରଖିଥିଲେ। କିଛି ସମୟ ପରେ ଯେତେବେଳେ କି ଖବର ପାଇଛି ପୋଲିସ, ପୋଲିସ ଆସିଛି ଏବଂ ସେମାନଙ୍କୁ ନେଇଛି, ପଚରାଉଚରା କରୁଛି, କଣ କଣ ଜବତ ହବ, କଣ ପାଇଁ ସେମାନେ ଭିତରେ ପଶି ଚୋରି ହାରି କରୁଛନ୍ତି ଏବଂ କଣ ରହିଛି ସେମାନଙ୍କର ମୋଟିଭ, ସେସବୁ ଜଣା ପଡିବ। କିନ୍ତୁ ଗତକାଲି ମଧ୍ୟ ଜଣେ ଯୁବକଙ୍କୁ ଧରିବାକୁ ଧରି ଏମାନେ ପୋଲିସରେ ଦେଇଥିଲେ ଏବଂ ଅନ୍ୟ ଦୁଇ ଜଣ ଯୁବକ ଯୋଉମାନେ କି ସେ ଚୋରିରେ ସାମିଲ ଥିଲେ, ଆଜି ଯାହା ଧରା ପଡିଛନ୍ତି, ସେମାନେ ଫେରାର ଥିବା ସ୍ଥାନୀୟ ଲୋକ କହିଛନ୍ତି ଏବଂ ସେମାନଙ୍କୁ ଆଜି ମାରପିଟ କରିବା ସହିତ ଖୁଣ୍ଟରେ ବାନ୍ଧିକି ରଖିଥିଲେ ଏବଂ ପୋଲିସ ଆସିବା ପରେ ସେମାନଙ୍କୁ ପଠେଇ ଦିଆଯାଇଛି। ଆଉ କିଛି ସମୟ ପରେ ପୋଲିସ ମଧ୍ୟ ତଦନ୍ତ କରିବେ, ଏମାନେ କୋଉ କୋଉ କ୍ରାଇମରେ ସାମିଲ ଅଛନ୍ତି ନା ନୂଆରେ ଏମାନେ ଚୋରି ଆରମ୍ଭ କରୁଛନ୍ତି, ତା ଉପରେ ତଦନ୍ତ କରିବେ।
ସ୍ଥାନୀୟ ଅଞ୍ଚଳରେ କ'ଣ ଧୀରେ ଧୀରେ ଚୋରି ମାତ୍ରା ଏବେ ବୃଦ୍ଧି ପାଇଛି କି? ଏ ଘଟଣା ନା ପ୍ରଥମ ଥର ପାଇଁ ଯୁବକଙ୍କୁ ଅଟକ ରଖି ଏଭଳି ଭାବରେ ପୋଲିସ ଜିମା ଦିଆଯାଇଛି?
ଗତ କିଛି ଦିନ ହେଲା ବ୍ରହ୍ମପୁରରେ ମଧ୍ୟ ଚୋରି ଘଟଣା, ଚୋରି ରାହାଜାନୀ ଘଟଣା ବୃଦ୍ଧି ପାଇଛି ଏବଂ ଯେତେବେଳେ କି ଗତକାଲି ରାତିରେ ଜଣେ ଲୋକଙ୍କ ଘରେ ଏମାନେ ପଶି ଘର ବାରିପଟ କବାଟ ଭାଙ୍ଗି ଏମାନେ ପଶିଥିଲେ। କିନ୍ତୁ ଯେତେବେଳେ ଘର ଲୋକ ଉଠି ପଡିଛନ୍ତି, ଏମାନେ ସବୁ ସେଠାରୁ ଫେରାର ହେଇଯାଇଛନ୍ତି, ଦାଣ୍ଡପଟ ଦେଇ ଫେରାର ହେଇଛନ୍ତି। ସେମାନେ ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନଙ୍କୁ ଗୋଡେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘଟଣାସ୍ଥଳରୁ ସେମାନେ ସବୁ ଫେରାର ହେଇଯାଇଥିଲେ। ଗୋଟିଏ ଯୁବକକୁ ଧରାଯାଇଥିଲା ଏବଂ ତାକୁ ବଡ଼ବଜାର ଥାନାରେ ଦିଆଯାଇଥିବା ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ଆଜି ଯେତେବେଳେ ଏମାନେ ଆଉଥରେ ପୁଣି ଥରେ ପଶିଛନ୍ତି କିଛି ଜିନିଷ ଚୋରି କରିବା ମାନେ ମୋଟିଭରେ, ସେଥିପାଇଁ ଲୋକମାନେ ଦେଖିଛନ୍ତି ଏବଂ ଧରି ଦେଇଥିଲେ। ଘର ଭିତରେ ପଶିଥିବା ସମୟରେ ଧରିଥିଲେ, ବାହାରକୁ ଆଣିଥିଲେ ଏବଂ ବାହାରେ ତାଙ୍କ ଯାଞ୍ଚ କରାଯାଇଥିଲା। ତାପରେ କିଛି ଖୁଣ୍ଟରେ ବାନ୍ଧିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ନେଇଛି। ଏମାନଙ୍କର କଣ କଣ କ୍ରାଇମ ରେକର୍ଡ ରହିଛି, ପୁରୁଣା ଚୋରିଆରେ ସମ୍ପୃକ୍ତ ଅଛନ୍ତି ନା ଅନ୍ୟାନ୍ୟ କୌଣସି କୋଉ କାରଣ ଲାଗି ସେମାନେ ଘର ଭିତରକୁ ଆସିଥିଲେ, ତାହା ଏବେ ଯାଞ୍ଚ କରିବ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ହେଲା, ଏମାନେ ଚୋରି କରିବା ବାହାନାରେ ଗତକାଲି ରାତିରେ ବି ପଶିଥିଲେ ଏବଂ ଆଜି ମଧ୍ୟ ପଶିଛନ୍ତି, ଯଦ୍ୱାରା କି ସେମାନେ ଧରି
ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିବା ପରେ ଉତ୍ତମ ମଧ୍ୟମ ଏବଂ ପରବର୍ତ୍ତୀ ସମୟରେ ପୋଲିସର ଜିମା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।